ନମସ୍କାର, ଶୁଭ ସକାଳ। ଆଜି ମେ 10 ତାରିଖ, ରବିବାର। ଦେଶ ବିଦେଶର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଗୁଳିକାଣ୍ଡର ଶିକାର ହେଲା ଭାରତୀୟ ଜାହାଜ, ଗୁଜରାଟର ନାବିକ ମୃତ। ଆନ୍ତର୍ଜାତୀୟ ଜଳସୀମାରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଏବେ ଭାରତକୁ ପ୍ରଭାବିତ କରୁଛି। ହରମୁଜରେ ଆଉ ଏକ ଭାରତୀୟ ଜାହାଜ ଗୁଳିମାଡ଼ର ଶିକାର ହୋଇଛି। ଗତ ଶୁକ୍ରବାର ଏହି ଘଟଣା ଘଟିଛି, ଯେତେବେଳେ ହରମୁଜରେ ଦୁଇ ପକ୍ଷ ମଧ୍ୟରେ ଗୁଳିକାଣ୍ଡ ବେଳେ ଭାରତୀୟ ଜାହାଜ ଏହା ମଧ୍ୟରେ ଫସିଯାଇଥିଲା। ଏହି କାରଣରୁ ଗୁଜରାଟର ଜଣେ ନାବିକଙ୍କର ମୃତ୍ୟୁ ହୋଇଛି। ସେଭଳି ଆହୁରି 5 ଜଣ ଆହତ ହୋଇଛନ୍ତି। ରିପୋର୍ଟ ଅନୁସାରେ ନାବିକ ଜଣକ ଗୁଜରାଟର ଦ୍ୱାରକା ଜିଲ୍ଲାର ଜାମ ସାଲାୟା ସହରର ବାସିନ୍ଦା ଥିଲେ ଏବଂ ଦୁବାଇରୁ ୟେମେନକୁ ମାଲବାହୀ ଜାହାଜ ନେଇ ଯାଉଥିଲେ। ନାବିକଙ୍କର ଏକ ସଂଗଠନର ସୂଚନା ଅନୁସାରେ ଏହା କାଠରେ ତିଆରି ଜାହାଜ ଥିଲା, ଯାହାର ପରିଚୟ ଅଲ ଫୈଜି ନୁର ଇ ସୁଲେମାନି 1 ନାମରେ ରହିଛି। ଏହି ଜାହାଜରେ 18 ଜଣ କ୍ରୁ ସଦସ୍ୟ ଥିଲେ। ସେମାନେ 7 ମଇରେ ଦୁବାଇରୁ ବାହାରିଥିଲେ ଓ ୟେମେନର ମୁକ୍କମ ଆଡ଼କୁ ଯାଉଥିଲା। ସେତେବେଳେ 8 ମଇ ରାତି ପ୍ରାୟ 1 ବେଳେ ହରମୁଜ ପାର କରିବା ସମୟରେ ଗୁଳିମାଡ଼ ହୋଇଥିଲା। ସୁବ୍ରମଣି ଦେଶର ପରବର୍ତ୍ତୀ ସିଡିଏସ୍ ହେବେ। ଦେଶରେ ନୂଆ ସିଡିଏସ୍ ନିଯୁକ୍ତି କରିଛନ୍ତି କେନ୍ଦ୍ର ସରକାର। ଲେଫ୍ଟନାଣ୍ଟ ଜେନେରାଲ ଅବସରପ୍ରାପ୍ତ ଏନ୍.ଏସ୍. ରାଜା ସୁବ୍ରମଣି ନୂଆ ସିଡିଏସ୍। ସୁବ୍ରମଣିଙ୍କ ହାତରେ ରହିବ ତିନୋଟି ସେନାର କମାଣ୍ଡ। ସିଡିଏସ୍ ଅନିଲ ଚୌହାନଙ୍କ ସ୍ଥାନ ନେବେ ସୁବ୍ରମଣି। ସିଡିଏସ୍ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ମେ 30ରେ ସରିବ। ଏହାପରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦ ସମ୍ଭାଳିବେ ଏନ୍.ଏସ୍. ସୁବ୍ରମଣି। ଭାଇସ୍ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ ହେବେ ପରବର୍ତ୍ତୀ ନୌସେନା ମୁଖ୍ୟ। ନୌସେନା ମୁଖ୍ୟ ଭାବେ ଆସନ୍ତା 31 ତାରିଖରେ ଦାୟିତ୍ୱ ନେବେ ସ୍ୱାମୀନାଥନ। 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେ ନୌସେନା ମୁଖ୍ୟ ରହିବେ। ବର୍ତ୍ତମାନ ସେ ମୁମ୍ବାଇରେ ୱେଷ୍ଟର୍ଣ୍ଣ ନୌସେନା କମାଣ୍ଡର ଅଛନ୍ତି। ଇଣ୍ଡୋନେସିଆରେ ଆଗ୍ନେୟଗିରି ଉଦ୍ଗୀରଣ, 3 ମୃତ, 15 ଜଣ ଉଦ୍ଧାର। ଇଣ୍ଡୋନେସିଆର ନର୍ଥ ହଲମହେରା ଦ୍ୱୀପସ୍ଥିତ ମାଉଣ୍ଟ ଦୁକୋନରେ ଶୁକ୍ରବାର ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ଏଥିରେ ଦୁଇ ବିଦେଶୀ ନାଗରିକଙ୍କ ସମେତ ମୋଟ ତିନି ଟ୍ରେକର୍ସଙ୍କ ମୃତ୍ୟୁ ଘଟିଛି। ପ୍ରାୟ 15 ଜଣଙ୍କୁ ପାହାଡ଼ରୁ ତଳକୁ ଓହ୍ଲାଇ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ କେତେଜଣ ଆହତ ହୋଇଛନ୍ତି। ସମସ୍ତ ଟ୍ରେକର କଟକଣା ଜାରି ଥିବା ସ୍ଥାନରେ ଉପସ୍ଥିତ ଥିଲେ। ପ୍ରାୟ 20 ଜଣ ଦୁକୋନ ପାହାଡ଼ ଚଢ଼ୁଥିବା ବେଳେ ପର୍ବତ ଶିଖରରେ ଥିବା ଆଗ୍ନେୟଗିରି ମୁଖରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିଯୋଗୁଁ ଉତ୍ପନ୍ନ ନିଆଁ ଏବଂ ପାଉଁଶ ପ୍ରାୟ 10 କିମି ଉଚ୍ଚକୁ ଉଠିଯାଇଥିଲା। ଏଥିସହ ନିଆଁ ଲାଭା ଆଖପାଖକୁ ମାଡ଼ି ଆସିଥିଲା। ଫଳରେ ମୃତ ପର୍ଯ୍ୟଟକମାନେ ନିଜକୁ ବଞ୍ଚାଇବା ପାଇଁ ସୁଯୋଗ ପାଇନଥିଲେ। ଆଗ୍ନେୟଗିରି ଉଦ୍ଗୀରଣ ପରେ ଆଖପାଖରେ ନିଆଁ ପାଉଁଶ ଖସିବାର ଆଶଙ୍କା ଥିବାରୁ ଲୋକଙ୍କୁ ସେହି ସ୍ଥାନ ନିକଟକୁ ନ ଯିବାକୁ ସରକାରଙ୍କ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ରାଜନୀତିରେ ଆଜି ଏକ ନୂତନ ଯୁଗର ଆରମ୍ଭ ହୋଇଛି। ଦୀର୍ଘ 15 ବର୍ଷର ଟିଏମସି ଶାସନର ଅନ୍ତ ଘଟାଇ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କୋଲକାତାର ଐତିହାସିକ ବ୍ରିଗେଡ୍ ପରେଡ ଗ୍ରାଉଣ୍ଡଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଜ୍ୟପାଳ ଆର୍.ଏନ୍. ରବି ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଭବ୍ୟ ସମାରୋହ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଭାବେ ଯୋଗଦେଇ ଶୁଭେନ୍ଦୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସମେତ ଦଳର ଅନେକ ଶୀର୍ଷ ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗଣତାନ୍ତ୍ରିକ ପ୍ରୋଟୋକଲ ଅନୁଯାୟୀ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ପାକ୍କୁ ସହାୟତା କରିଥିବା ମାନିଲା ଡ୍ରାଗନ। ଗତବର୍ଷ ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର ବେଳେ ଚୀନ ପାକ୍କୁ ସହଯୋଗ କରିଥିବା ସାର୍ବଜନୀନ ଭାବେ ସ୍ୱୀକାର କରିଛି। ଚୀନ ପାକିସ୍ତାନକୁ ଅନ୍ ସାଇଟ୍ ଟେକ୍ନିକ୍ ବୈଷୟିକ ସହାୟତା ପ୍ରଦାନ କରିଥିବା ବେଜିଂର ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ନୂଆ ବିତର୍କ ଆରମ୍ଭ ହୋଇଯାଇଛି। ସଂଘର୍ଷ ବେଳେ ଚୀନର ଏକ ଟିମ୍ ପାକିସ୍ତାନର ଏକ ସପୋର୍ଟ ବେସ୍ ବା ସହାୟତା କେନ୍ଦ୍ରରେ ମୁତୟନ ହୋଇଥିଲା। ସେମାନଙ୍କ ମୁଖ୍ୟ କାମ ଥିଲା ବୈଷୟିକ ସହାୟତା ଯୋଗାଇବା ଏବଂ ଯୁଦ୍ଧ ବିମାନଗୁଡ଼ିକ ଯେପରି ପୂର୍ଣ୍ଣ କ୍ଷମତାର ସହ କାମ କରିବ, ତାହା ସୁନିଶ୍ଚିତ କରିବା। ଅପରେସନ ସିନ୍ଦୁର ବେଳେ ସପୋର୍ଟ ବେସ୍ରେ କ୍ରମାଗତ ଯୁଦ୍ଧ ବିମାନର ଗର୍ଜନ ଏବଂ ଏୟାର ରେଡ୍ ସାଇରନ୍ ଶବ୍ଦ ଶୁଣାଯାଇଥିଲା। ଏହା ଅତ୍ୟନ୍ତ ଚାପଗ୍ରସ୍ତ କଲା ଭଳି ଥିଲା। ସେତେବେଳେ ସେଠାରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ ପାଖାପାଖି ରହିଥିଲା। ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା କମ୍ପାନୀ ଉପରେ ଆମେରିକାର କଠୋର କାର୍ଯ୍ୟାନୁଷ୍ଠାନ। ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଥିବା ଆନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଆମେରିକା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରିପୋର୍ଟ ଅନୁଯାୟୀ ଆମେରିକାର ଟ୍ରେଜେରୀ ଡିପାର୍ଟମେଣ୍ଟ 10 କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏଥିରେ ଚୀନ ଏବଂ ହଂକଂରେ ଥିବା କମ୍ପାନୀଗୁଡ଼ିକ ଅନ୍ତର୍ଭୁକ୍ତ। ଏହି କମ୍ପାନୀ ଉପରେ ଇରାନର ସାହିଦ ଡ୍ରୋନ୍ ପ୍ରୋଗ୍ରାମରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଏବଂ କଞ୍ଚାମାଲ କ୍ରୟରେ ଇରାନୀ ସେନାକୁ ସହାୟତା କରିବାର ଅଭିଯୋଗ ରହିଛି। ଏକ ବିବୃତ୍ତିରେ ଟ୍ରେଜେରୀ କହିଛି, ଏମାନେ ଇରାନର ସାମରିକ ଶିଳ୍ପ ନେଟୱାର୍କ ବିରୁଦ୍ଧରେ ଆହୁରି ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ, ଯାହାର ଉଦ୍ଦେଶ୍ୟ ତେହେରାନକୁ ଏହାର ଉତ୍ପାଦନ କ୍ଷମତା ପୁନର୍ନିର୍ମାଣ କରିବା ଏବଂ ଏହାର ସୀମା ବାହାରେ ଏହାର ପ୍ରଭାବ ବିସ୍ତାର କରିବା। ଏହା ମଧ୍ୟ ଚେତାବନୀ ଦେଇଛି ଯେ ଇରାନର ଅବୈଧ ବାଣିଜ୍ୟକୁ ସମର୍ଥନ କରୁଥିବା ବିଦେଶୀ କମ୍ପାନୀ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ଆହୁରି କଟକଣାର ସମ୍ମୁଖୀନ ହୋଇପାରନ୍ତି। ଚକ ଅଖଡେରା ବିଧି ସମ୍ପନ୍ନ। ବଡ଼ଦାଣ୍ଡରେ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଆଗେଇ ଚାଲିଛି ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ। ଭଉଁରୀ ଉତ୍ସବରେ ରଥର ଚକ ଅଖଡେରା ବିଧି ସମ୍ପନ୍ନ ହୋଇଛି। ରଥଖଳାରେ ମହାପ୍ରଭୁଙ୍କୁ ଆଜ୍ଞାମାଳ ପହଞ୍ଚିବା ପରେ ତିନି ରଥର ଚକ ସହ ଅଖ ସଂଯୋଗ କରାଯାଇଛି। ଦୁଇଟି ଲେଖାଏଁ ନାହାକା ଚକରେ ଗୋଟିଏ ଲେଖାଏଁ ନାହାକା ଅଖ ଭୁଞ୍ଜା ଯାଇଥିଲା। ପରମ୍ପରା ଅନୁଯାୟୀ ଚକ ଅଖ ଡେରା ହେବା ପରେ ପ୍ରଥମ ହରିବୋଲ ପକାଇଛନ୍ତି ସେବାୟତ। ଆର୍ଥିକ ସଙ୍କଟ ମଧ୍ୟରେ ଆଇଏମ୍ଏଫ୍ର ବଡ଼ ରିଲିଫ୍। ଦୀର୍ଘଦିନ ଧରି ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ପାକିସ୍ତାନ ପାଇଁ ପ୍ରାୟ 1.2 ବିଲିୟନ ଡଲାରର ଋଣ ମଞ୍ଜୁର କରିଛି। ଶୁକ୍ରବାର ଆଇଏମ୍ଏଫ୍ର କାର୍ଯ୍ୟକାରୀ ବୋର୍ଡ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ପାକିସ୍ତାନର ଭୁଶୁଡ଼ି ପଡ଼ୁଥିବା ଅର୍ଥନୀତିକୁ କିଛି ମାତ୍ରାରେ ସାହାରା ଦେବ ବୋଲି ଆଶା କରାଯାଉଛି। ଜନଗଣନା ବିବାଦ, କୋଟିଆରେ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆରେ ଜନଗଣନାକୁ ନେଇ ଆନ୍ଧ୍ର ଓଡ଼ିଶା ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଓଡ଼ିଶା ପକ୍ଷରୁ କୋଟିଆ ଗ୍ରାମପୁଞ୍ଜର 21 ଖଣ୍ଡ ଗାଁରେ ଗୃହ ଓ ଜନଗଣନା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଗୁରୁବାରରୁ କୋଟିଆରେ ଅନୁପ୍ରବେଶ କରି ଜନଗଣନା କାର୍ଯ୍ୟ ଆରମ୍ଭ କରିଛି ଆନ୍ଧ୍ର। ପ୍ରଥମ ଦିନରେ ଆନ୍ଧ୍ର ଉପରସେମ୍ବି ଓ ତଳସେମ୍ବି ଗ୍ରାମର 32ଟି ଘରେ ପହଞ୍ଚି ଜନଗଣନା କରିଛି। ଖୁବ୍ ଶୀଘ୍ର ପ୍ଲାଟୁ ସିନେରୀ, ଫଗୁଣ ସିନେରୀ, ମାଡ଼କାର, ଧୂଳିପଦର ଓ ନେରେଡି ବାଲସା ଗ୍ରାମରେ ଜନଗଣନା କରିବା ପାଇଁ ଲକ୍ଷ୍ୟ ରଖିଛି ପଡ଼ୋଶୀ ରାଜ୍ୟ। କୋଟିଆର 21ଟି ଗାଁକୁ ଆନ୍ଧ୍ର ତିନୋଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରିଛି। ଆନ୍ଧ୍ର ଅଧିକାରୀ ଓଡ଼ିଶାରେ ପ୍ରବେଶ କରି ଜନଗଣନା କରୁଥିବା ସମ୍ପର୍କରେ ସୂଚନା ମିଳିବା ପରେ ଶୁକ୍ରବାର ଅତିରିକ୍ତ ଜିଲ୍ଲାପାଳ ତପନ ନାୟକ, ପଟାଙ୍ଗୀ ଅତିରିକ୍ତ ତହସିଲଦାର ସ୍ୱାଗତିକା ରାଉତ କୋଟିଆର ସୀମାନ୍ତ ଗାଁଗୁଡ଼ିକ ପରିଦର୍ଶନ କରି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଆନ୍ଧ୍ର ଅଧିକାରୀଙ୍କୁ ସହଯୋଗ ନ କରିବା ପାଇଁ ଲୋକଙ୍କୁ ବୁଝାସୁଝା କରି ଫେରିଛନ୍ତି। ଇ ସିଗାରେଟ୍ ସେବନ କରି ବିବାଦରେ ଚହଲ। ବିମାନରେ ଇ ସିଗାରେଟ୍ ସେବନ କରି ବିବାଦରେ ଛନ୍ଦି ହୋଇଛନ୍ତି ପଞ୍ଜାବ କିଙ୍ଗସର ସ୍ପିନର ୟୁଜବେନ୍ଦ୍ର ଚହଲ। ଅର୍ଶଦୀପ ସିଂଙ୍କ ବ୍ଲଗରୁ ଏହା ଜଣାପଡ଼ିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଞ୍ଜାବ ଦଳ ଇଣ୍ଡିଗୋ ବିମାନରେ ଅହମ୍ମଦାବାଦରୁ ହାଇଦ୍ରାବାଦ ଯାତ୍ରା କରୁଥିଲା। ଚହଲ ବିମାନ ବନ୍ଦରରେ ଇ ସିଗାରେଟ୍ ସେବନ କରୁଥିବା ଭାଇରାଲ ଭିଡିଓରୁ ଜଣାପଡ଼ିଛି। ଇଣ୍ଡିଗୋର ଅଫିସିଆଲ ଗାଇଡଲାଇନ ଅନୁସାରେ ବିମାନରେ ଇ ସିଗାରେଟ୍ ସେବନ ନିଷିଦ୍ଧ ରହିଛି। ପଞ୍ଜାବ କିଙ୍ଗସ କିମ୍ବା ଚହଲଙ୍କ ପକ୍ଷରୁ ଏ ବିଷୟରେ କିଛି କୁହାଯାଇନାହିଁ। ରିୟାନ ପରାଗ ପୂର୍ବରୁ ଡ୍ରେସିଂ ରୁମରେ ଇ ସିଗାରେଟ୍ ସେବନ କରି ଦଣ୍ଡିତ ହୋଇଥିଲେ। ଏବେ ଚହଲ ବିମାନରେ ଇ ସିଗାରେଟ୍ ସେବନ କରି ଅଡୁଆରେ ପଡ଼ିଛନ୍ତି। ଆସୁଛି ଲଘୁଚାପ, ଭିଜିବ ସାରା ଓଡ଼ିଶା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ତେବେ କେଉଁ ଦିଗରେ ଗତି କରିବ ଓ ପ୍ରଭାବ କ'ଣ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ନେଇ ଭିନ୍ନ ଭିନ୍ନ ମଡେଲ ଆକଳନ କରିଛନ୍ତି। ଏହା ଭିତରେ ମାନ୍ନାର ଉପସାଗର ଏବଂ ସମୀପବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ପ୍ରାୟ 5.8 କିମି ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି।